ଘରକୁ ଫେରିଲେ ଓଡ଼ିଆ ପୁଅ ଶିବାଶିଷ। ଜାପାନ ଜଳପଥରେ 14 ଦିନ ଥିଲେ ଜଳବନ୍ଦୀ। ସେପଟେ କରୋନା ସନ୍ଦେହରେ ବଲାଙ୍ଗୀର ମେଡିକାଲରେ କାନାଡା ଦମ୍ପତି ଭର୍ତ୍ତି। ଗତକାଲି ଭାରତରେ ଦ୍ୱିତୀୟ ଜୀବନ ନେଇଛି ଭାଇରସ।
ସାରା ବିଶ୍ୱରେ କରୋନା ଆତଙ୍କ। ଇଟାଲୀରେ 24 ଘଣ୍ଟାରେ ଭାଇରସ ନେଲା 250 ଜୀବନ। 5000 ଟପିଲା ମୃତକଙ୍କ ସଂଖ୍ୟା। ୟୁରୋପକୁ ରେଡ୍ ଜୋନ୍ ଘୋଷଣା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆମେରିକାରେ ଏମର୍ଜେନ୍ସି ଘୋଷଣା କଲେ ରାଷ୍ଟ୍ରପତି ଟ୍ରମ୍ପ।
ଢେଙ୍କାନାଳ ଚାରି ଦୋଳଯାତ୍ରା ବେଳେ ଗୁଳିମାଡ଼। ଆଇଆରବି କନଷ୍ଟେବଳ ରାମଚନ୍ଦ୍ର ସାହୁ ମୃତ। ପୂର୍ବ ଶତ୍ରୁତା କାରଣରୁ ହତ୍ୟା ସନ୍ଦେହ। ଉତ୍ତେଜନା ପରେ 3 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ।
ହୋଲ୍ଡିଂ ଟ୍ୟାକ୍ସ ଖିଲାପକାରୀଙ୍କୁ ବିଏମସିର ନାଲି ଆଖି। ଆଉ ମିଳିବ ନାହିଁ ପାଣି ସାଙ୍ଗକୁ ବିଜୁଳି ସୁବିଧା। ଆଜିଠୁ କଟିବ କନେକ୍ସନ। 18 ଜଣ ଖିଲାପକାରୀଙ୍କ ନାଁରେ ଆଲର୍ଟ। ସେସୁ ଆଉ ୱାଟକୋକୁ ଗଲା ଚିଠି।
ମଧ୍ୟପ୍ରଦେଶ ରାଜନୀତିରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଖୁବ୍ ଶୀଘ୍ର ବହୁମତ ସାବ୍ୟସ୍ତ ପାଇଁ ବିଜେପି ଓ କଂଗ୍ରେସ ସହିତ ଆଲୋଚନା କରିବେ ରାଜ୍ୟପାଳ। ନିଜ ନିଜ କ୍ୟାମ୍ପରେ ତୟାରୀ କରୁଛନ୍ତି ଶିବ କମଲଙ୍କ ଟିମ୍। ଏପଟେ କଡ଼ା ସୁରକ୍ଷା ମଧ୍ୟରେ ଭୋପାଳ ପହଞ୍ଚିଲେ ଇସ୍ତଫା ଦେଇଥିବା ବିଧାୟକ।
ଶସ୍ତା ତେଲକୁ ମହଙ୍ଗା ଦର। ବିଶ୍ୱ ବଜାରରେ କ୍ରୁଡ୍ ଅଏଲ ଦାମ ଖସିବା ପରେ ବି ଗ୍ରାହକଙ୍କୁ ମିଳିଲା ନାହିଁ ଆଶ୍ୱସ୍ତି। ପେଟ୍ରୋଲ ଆଉ ଡିଜେଲ ଉପରେ ଉତ୍ପାଦ ଶୁଳ୍କ ବୃଦ୍ଧି। ଲିଟର ପିଛା ଉତ୍ପାଦ ଶୁଳ୍କ 3 ଟଙ୍କା ବଢ଼ାଇଲେ ସରକାର।